ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଏମ୍ବିସି ଟିଭି ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା, ନିଷ୍ଠା ଏବଂ ଅଧ୍ୟାବସାୟ ବଳରେ ଆଗକୁ ଯାଇପାରିବେ ବୋଲି ମତ ଦେଇଥିଲେ। ଅନ୍ୟପଟେ ଆଜିର ପୁରସ୍କାର ଛାତ୍ରଛାତ୍ରୀମାନଙ୍କ ମନୋବଳ ବୃଦ୍ଧି କରିବା ସହିତ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ ବୋଲି ଛାତ୍ରଛାତ୍ରୀ ମତ ଦେଇଛନ୍ତି।
ଛାତ୍ରଛାତ୍ରୀମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଏମ୍ବିସି ଟିଭିର ନୂଆ ପ୍ରୟାସ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଏମ୍ବିସି ଟିଭି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରିବା ସହିତ ଅନ୍ୟମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଶୃଙ୍ଖଳା, ନିଷ୍ଠା, ଅଧ୍ୟବସାୟ ବଳରେ ଜଣେ ଛାତ୍ର ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ବୋଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଅନ୍ୟତମ ଅତିଥି ଭାବେ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ପରିଶ୍ରମର ବିକଳ୍ପ ନାହିଁ ବୋଲି ମତ ଦେଇଥିଲେ।
ଯେଉଁମାନେ 90% ଉପରେ ରଖିଛନ୍ତି, 100% ତାଙ୍କର ଫ୍ୟାମିଲି ମେମ୍ବର ସେମାନେ ତ ବହୁତ ଖୁସି ଥିବେ, କିନ୍ତୁ ଯେଉଁମାନେ କମ୍ ରଖିଛନ୍ତି ବି ସେମାନେ ବି କିଛି କମ୍ ନୁହନ୍ତି। ଆଣ୍ଡ ସବୁଠୁ ବଡ଼ ଜିନିଷ ଯେଉଁଟା ମ୍ୟାଟର୍ ଅଫ୍ କନସର୍ନ, ଯେଉଁଟା ଆଜିକା ଦିନରେ ବହୁତ ପିଲାମାନେ ଯେଉଁମାନେ ବି ଅସଫଳ ହେଉଛନ୍ତି, ସେମାନେ ହତାଶ ହେଇଯିବା ବା ଜୀବନ ଦେଇଦେବା, ଇଏ କରିବା, ଏସବୁରୁ ସେମାନେ ନିବୃତ୍ତ ରୁହନ୍ତୁ। ଏଇଟା ଜୀବନର ଶେଷ ନୁହେଁ ଯେ ମୁଁ ଆଜି ଫେଲ୍ ହେଇଗଲି ବା ଏତିକି ପରସେଣ୍ଟ ମୋର ହେଇପାରିଲାନି, ସେଥିପାଇଁ ମୁଁ ମୋ ଜୀବନଟାକୁ ନଷ୍ଟ କରିଦେବି। ଏଇଟା କରନ୍ତୁନି। ଆଟଲିଷ୍ଟ ମୁଁ ଏତିକି ଜିନିଷ କହିବି ସେମାନଙ୍କୁ।
ଯେଉଁମାନେ ଯୋଗ୍ୟ, ଯେଉଁମାନେ 90% ଉପରେ ରଖିଛନ୍ତି, ସେଇମାନେ ଠିକ୍ ଆସିଛନ୍ତି। ଆଉ ଯେଉଁ ଯୋଗ୍ୟ ପିଲାମାନେ ଆସିଛନ୍ତି, ଆଗକୁ ସେମାନେ ତାଙ୍କର ଯୋଗ୍ୟତା ପ୍ରମାଣିତ କରିବେ। କିଏ IAS ହେବ, କିଏ ମନ୍ତ୍ରୀ ହେବ, କିଏ ଡକ୍ଟର ହେବ, କିଏ ବଡ଼ ବଡ଼ ଜାଗାକୁ ଯିବେ। ଏମ୍ବିସି କିନ୍ତୁ ଆପଣମାନେ କେତେ ବଡ଼ ଜାଗାକୁ ଯାଆନ୍ତୁ, ସବୁବେଳେ ଖୁସି। ଏମ୍ବିସି ସେତିକି ବେଳେ ଖୁସି ହେବ, ଯେତେ ଆଗକୁ ଆପଣମାନେ ଗଲେ ସେତେ ଗର୍ବ ଆମେ ଅନୁଭବ କରିବୁ। କିନ୍ତୁ ଆପଣ ଡାକ୍ତର ହେଲେ ଆମେ ଗର୍ବ ଅନୁଭବ କରିବୁନି, ଆପଣ ଇଞ୍ଜିନିୟର ହେଲେ ଆମେ ଗର୍ବ ଅନୁଭବ କରିବୁନି, ଆପଣମାନେ ଭଲ ମଣିଷ ହେଲେ ଆମେ ଗର୍ବ ଅନୁଭବ କରିବୁ। ଆମେ ଆଶା କରୁଛୁ ଭଲ ମଣିଷ ହେବା ପାଇଁ ଯେଉଁ ପ୍ରେରଣା ଇଏ ଏ ଗ୍ରେଡ୍ ପିଲାମାନେ ଆ ଭିତରେ ପାଇଛନ୍ତି, ଭଲ ମଣିଷ ଆପଣମାନେ ହୁଅନ୍ତୁ।
ଚଳିତ ବର୍ଷ ମାଟ୍ରିକରେ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରାଇଥିଲେ। ଏହାପରେ ଏହାକୁ ସର୍ଟଲିଷ୍ଟ କରାଯାଇ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏମ୍ବିସି ଟିଭିର ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ। ଏହା ସେମାନଙ୍କୁ ଆଗକୁ ବଢ଼ିବାକୁ ସହାୟକ ହେବ ବୋଲି ସେମାନେ ମତ ଦେଇଛନ୍ତି।
ମୁଁ 91.33 ରଖିଥିଲି। ଆଉ ଏହି ସଫଳତା ପଛରେ ମୋ ମାମାଙ୍କୁ ମୁଁ କହିବି, କାରଣ ମୋ ମାମା ମୋ ବହୁତ ପରିଶ୍ରମ କରିଛନ୍ତି, ଭଗବାନଙ୍କ ବି ଏଥିରେ କରୁଣା ରହିଛି। ଆଉ ଏଇ ଯେଉଁ ଏମ୍ବିସି ଟିଭି ଯେଉଁ ଏଇଟା କରିଛନ୍ତି, ସେଇଟା ପିଲାମାନଙ୍କୁ ବହୁତ ଏନକରେଜମେଣ୍ଟ ମିଳୁଛି କି ଆଗକୁ ଭଲ ବଢ଼ିବେ ଆଉ ଭଲ ଆହୁରି ଇମ୍ପ୍ରୁଭ୍ କରିବେ।
ମୋର ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 91.6% ଅଛି। ଆଶା କରିଥିଲି ଅଧିକ, କିନ୍ତୁ ସାମାନ୍ୟ ପରିଶ୍ରମ ଅବହେଳା ଯୋଗୁଁ ମୋର କିଛି କମି ହେଇଯାଇଛି। ଚେଷ୍ଟା କରିବି +2ରେ ଏହାକୁ ମେକଅପ୍ କରିବା ପାଇଁ। ଏଥିରେ ମୋର ସଫଳତା ପଛରେ ନିଶ୍ଚିନ୍ତ ରୂପେ ମୋର ଟିଚର୍ସମାନଙ୍କ ଏବଂ ମୋର ପ୍ୟାରେଣ୍ଟସ୍ ଏବଂ ଘରର ଗୁରୁଜନମାନଙ୍କୁ ମୁଁ ଏହାର ଶ୍ରେୟ ଦେବି।
ଏହି ପୁରସ୍କାର ବିତରଣ ସହ ବିଶ୍ୱର ଆହ୍ୱାନ ଆମ ଶିକ୍ଷା ନାମରେ ଏକ କନକ୍ଲେଭର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଦଳର ନେତାଙ୍କ ସହ ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀମାନେ ନିଜର ମତାମତ ରଖିଥିଲେ। ଏହା ସହ ଏମ୍ବିସି ଟିଭିରେ ପ୍ରସାରିତ ଆମ ସାବିତ୍ରୀ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ନେତା ସଜ୍ଜନ ଶର୍ମା, ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ଦିଲୀପ ବିଷୋୟୀ, ସମ୍ପାଦକ ଅପୂର୍ବ ମହାନ୍ତି ଏବଂ ଏମ୍ବିସି ଟିଭିର କାର୍ଯ୍ୟନିର୍ବାହୀ ଉପସଭାପତି ବିଶ୍ୱନାଥ ଶତପଥୀ ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।